କାଲିଠୁ ବଦଳିବ ପାଗ, ବଢ଼ିବ ଶୀତ। କାଲିଠୁ ସର୍ବନିମ୍ନ ତାପମାତ୍ରାରେ 3ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସର ସମ୍ଭାବନା ରହିଛି, ଏ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ବିଜୁଳି ଘଡ଼ଘଡ଼ି ଓ କୁଆପଥର ମାଡ଼ ସହ ବର୍ଷା ପାଇଁ 21 ଜିଲ୍ଲାକୁ ତେଣୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କାଲି କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବି ହୋଇପାରେ। ରାଜ୍ୟରେ 16ରୁ 18 ତାରିଖ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି ସ୍ଥାନରେ ଘନ କୁହୁଡ଼ି ହୋଇପାରେ। ଅଦିନିଆ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁଠି ମଣ୍ଡି ରହିଛି, ସେଠି ଧାନ ମଣ୍ଡିରେ ଭିଜୁଛି। ତେଣୁ ବର୍ଷା ଲାଗିଥିବାରୁ କ୍ଷେତରେ ପନିପରିବା ଏବଂ ଡାଲି ଜାତୀୟ ଫସଲ ମଧ୍ୟ କ୍ଷୟକ୍ଷତି ହୋଇଛି। ତେଣୁ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆଶା କରାଯାଉଛି। କିଭଳି ରହୁଛି ପରିବର୍ତ୍ତନ, ସେ ସମ୍ପର୍କରେ ଆସନ୍ତୁ ପ୍ରଥମେ ପ୍ରତିକ୍ରିୟା ଦେଖିନେବା।
24 घंटा में मेनी प्लेसेस में हल्का से मध्यम बारिश मोस्ट ऑफ the districts में ही रहेगा और thunderstorm lightning activity coastal Orissa और इंटीरियर उड़ीसा का भी एक दो डिस्ट्रिक्ट्स में होने का चांसेस है, जैसा कोरापुट, मालकानगिरी, रायगड़ा एक दो जगह में कहीं होगा, बरगढ़, झारसुगुड़ा, संबलपुर, देवगढ़, केउंझर, मयूरभंज। फिर कल से रेनफॉल एक्टिविटी कम रिड्यूस हो जाएगा। इसमें ओनली मालकानगिरी, कोरापुट, रायगड़ा, गजपति, नवरंगपुर, गंजाम डिस्ट्रिक्ट का कुछ कुछ जगह में हो सकता है, बाकी डिस्ट्रिक्ट्स में एक दो जगह में होने का चांसेस है। फिर 16, 17, 18 3 दिन मोस्टली ड्राई वेदर ही रहेगा। और
ତେଣୁ ପାଗରେ ପରିବର୍ତ୍ତନ ଘଟିବ, କିଭଳି ଭାବରେ ପରିବର୍ତ୍ତନ ଘଟିବ, ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକଙ୍କ ସହିତ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପାଗ ପରିବର୍ତ୍ତନ କଥା କୁହାଯାଉଛି, ଆସନ୍ତାକାଲିଠାରୁ କ'ଣ ବଦଳିପାରେ?
ମୃଣାଳ ବାବୁ, ନମସ୍କାର। ବର୍ତ୍ତମାନ ଆମେ ଏଣ୍ଡ ଅଫ the phase ଯୋଉଟା 10ରୁ 11ରୁ 14 ଥିଲା, 14ରୁ ବର୍ତ୍ତମାନ ଆମର ଆଫ୍ଟରନୁନ୍ ହେଇଗଲାଣି। ତେଣୁ ଆ ପରେ ଆଉ ବେଶୀ ଇମ୍ପାକ୍ଟ ଏଇ ସିଷ୍ଟମରୁ ଆଉ ପାଇବାର ମାନେ ଆଶା କରିବାନି।
ମାନେ ବର୍ଷା ହେବ ନାହିଁ?
ବର୍ଷା ହବନି, ଟିକେ ଲାଇଟ୍ ରେନ୍ କୋଉଠି ହେଇପାରେ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ସେ ମେଜର ରେନ୍ଟା ଏକ୍ଜିଟ୍ କରିଯିବ ଆମ ଏରିଆରୁ। ତେଣୁ କାଲିଠୁ ଆପଣଙ୍କର ଟିକେ କ୍ଲିୟର ସ୍କାଏ କଣ୍ଡିସନ ଆମେ ଦେଖିପାରିବା। ଆଉ କିଛିଟା ଫଗି କଣ୍ଡିସନ ମେ ବି 2-3 ଦିନ ପର୍ଯ୍ୟନ୍ତ ରହିପାରିବ। ତେଣୁ କାଲିଠୁ ଆପଣଙ୍କର ଟିକେ ଟେମ୍ପରେଚର ରିଡ୍ୟୁସ ହବା ଆରମ୍ଭ କରିବ। କାଲି ଆପଣ 15 ତାରିଖରୁ ନେଇକି ଚାଲନ୍ତୁ, ଟିକେ ରିଡ୍ୟୁସ କରିବା ଆରମ୍ଭ କରିବ। ତଥାପି କିନ୍ତୁ କ୍ଲାଉଡ ରହିବ, ପୁରା କ୍ଲାଉଡ କ୍ଲିୟର ହେଇନଥିବ। କିନ୍ତୁ 17 ତାରିଖ ଦିନ ଆଡୁ ଲାଗୁଛି ଯେ ପୁରା କ୍ଲାଉଡ କ୍ଲିୟର ହେଇଯିବ। ତେଣୁ ଟେମ୍ପରେଚର ଯୋଉ 17ରୁ 21 ପିରିୟଡ ରହୁଛି, ସେ ଟିକେ ଟେମ୍ପରେଚର ଖସିବ। ଯୋଉଟା ଆପଣ କହୁଥିଲେ 3ରୁ 4 ଡିଗ୍ରୀ ଆଇଏମଡି କହିଛି, ସେଇ ଧରଣର ଟେମ୍ପରେଚର ଖସିବ 21 ତାରିଖ ପର୍ଯ୍ୟନ୍ତ।
ପ୍ରଫେସର ପଟ୍ଟନାୟକ, ବର୍ଷା ଆଉ ଶୀତର କ'ଣ ତା ଭିତରେ ସମ୍ପର୍କ ରହିଛି? ଯେମିତି ଆମେ ଦେଖୁଛେ, ବର୍ଷା ଯେତେବେଳେ ବଢ଼ି ଯାଉଛି, ଶୀତ କମି ଯାଉଛି।
ତାର ମୃଣାଲ ବାବୁ, ଗୋଟେ ମେନ୍ କାରଣ ହଉଛି ଆପଣଙ୍କର କ୍ଲାଉଡ୍ସ। ଯଦି ଆପଣଙ୍କର କ୍ଲାଉଡ ଫର୍ମେସନ ହେଇଯିବ, ତାହେଲେ ଆପଣଙ୍କର ଯୋଉ ଲ୍ୟାଣ୍ଡର ହିଟ୍ ଟା ଆଉ ବାହାରକୁ ଯାଇପାରେନି, ସେ ଟ୍ରାପ୍ ହେଇଯାଏ। ତେଣୁ ଆପଣଙ୍କୁ ଆଉ ଟେମ୍ପରେଚର ସେ ଖସିବାକୁ ଦବନି। ଯେତେବେଳେ କ୍ଲାଉଡ ଫ୍ରି କଣ୍ଡିସନ ହେଇଯିବ, ସେତେବେଳେ ଆପଣଙ୍କର ଟେମ୍ପରେଚର ଖସିବାଟା ସ୍ୱାଭାବିକ। ତେଣୁ ଆମେ ଏକ୍ସପେକ୍ଟ କରିବା ଯେ 15ରୁ ଗ୍ରାଜୁଆଲି ଟେମ୍ପରେଚର ଖସିବ ଆଉ 17ରୁ ଯୋଉ 21 ପିରିୟଡ ରହୁଛି, ସେଥିରେ ଟିକେ ଅଧିକା ଖସିପାରେ। କିନ୍ତୁ 22ରୁ ପୁଣି ଆପଣଙ୍କର ଟିକେ କ୍ଲାଉଡି ୱେଦର ଷ୍ଟାର୍ଟ ହବ, କାରଣ ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମ ଷ୍ଟେଟକୁ ଇମ୍ପାକ୍ଟ କରିପାରେ। କିନ୍ତୁ ଏଇ ଧରଣର ହେଇନପାରେ, 11ରୁ 14 ଯୋଉ ହେଇଥିଲା ସେଇଭଳିଆ ହବନି। ଟିକେ light rain, cloudy condition maintain ହେଇକି ରହିପାରେ, ପର୍ଟିକୁଲାରଲି କୋଷ୍ଟାଲ ଓଡ଼ିଶା, ନର୍ଦର୍ନ ଓଡ଼ିଶା ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି। ଆଉ ସେ ଇମ୍ପାକ୍ଟଟା ଟିକେ 27, 26 ପର୍ଯ୍ୟନ୍ତ ରହିଲା ଭଳିଆ ଲାଗୁଛି। ତେଣୁ ତାପରେ ଆଉ ସେଇ ପିରିୟଡରେ ଶୀତ ଆଉ ବେଶୀ ପଡିବ ନାହିଁ।
କିନ୍ତୁ 21ରୁ ଯୋଉ ସିଷ୍ଟମଟି ଡେଭଲପ କରିବ, ତାର ପ୍ରଭାବରେ ଉତ୍ତର ଭାରତ ଏବଂ ଉତ୍ତର ପୂର୍ବ ଭାରତରେ ଯେଉଁଭଳି ଭାବରେ ଆମେ ଏଇଥର ଦେଖିଛେ, ଯେମିତି ବରଫ ଝଡ଼ ଭଳି ସ୍ଥିତି ଉତ୍ପନ୍ନ ହେଇଥିଲା, ସେଇଭଳି ସ୍ଥିତି ହେବ?
ହଁ ମୃଣାଲ ବାବୁ, 16 ତାରିଖରୁ ସେ ଏଣ୍ଟ୍ରି କରୁଛି। ବର୍ତ୍ତମାନ ସେ ଆଫଗାନିସ୍ତାନ, ଇରାନ ପାଖାପାଖିରେ ଅଛି। ସେ 16 ତାରିଖ ଇଣ୍ଡିଆକୁ ଏଣ୍ଟର କରୁଛି ସେଇ ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟରରୁ। ତେଣୁ 16, 17 ଉତ୍ତରପ୍ରଦେଶ, ଜାମ୍ମୁ ଆଣ୍ଡ କାଶ୍ମୀର, ପଞ୍ଜାବ, ହରିୟାଣା ସେଇ ସବୁ ବେଲ୍ଟରେ ସ୍ନୋ ବି ଦେଇପାରିବ, ରେନ୍ ବି ଦେଇପାରିବ। ଆମ ୱେଷ୍ଟ ବେଙ୍ଗଲ ଆଉ ଆମ ଏରିଆକୁ ଏଇଟା ଟିକେ ନର୍ଥ ବାଟେ ଆସୁଛି। ଏଇଟା ୱେଷ୍ଟର୍ଣ୍ଣ ଆମର ଯୋଉ ନର୍ମାଲ ଯୋଉ ୱେଷ୍ଟର୍ଣ୍ଣ ସେକ୍ଟର ଦେଇ ଛତିଶଗଡ଼ ଆସେ, ଇମ୍ପାକ୍ଟଟା ଲାଗୁଛି ଟିକେ north Odisha, coastal Odisha light rain, cloudy condition prevail କରିବ। କିନ୍ତୁ ତାପରେ ସେ ସିଷ୍ଟମଟା 23 ତାରିଖରୁ ଟିକେ ବେଶୀ ଇମ୍ପାକ୍ଟ କରିଗଲା ଭଳିଆ ଲାଗୁଛି। 23ରୁ 27, 21ରୁ ଟିକେ ଟିକେ କ୍ଲାଉଡି କଣ୍ଡିସନ ଆଉ 23ରୁ 27 ଟିକେ ଲାଇଟ୍ ରେନ୍ ଆଉ କ୍ଲାଉଡି ୱେଦର ହବାର ସମ୍ଭାବନା ରହୁଛି, ଯାହାଫଳରେ କି ଆଉ ଟେମ୍ପରେଚର ଖସିବନି। ତେଣୁ ଯାହା ଟେମ୍ପରେଚର ଖସିବ, ଆପଣ 15ରୁ ଆରମ୍ଭ କରିକି 17, ତାପରେ 17ରୁ 21, ଏଇ ଭିତରେ ଟେମ୍ପରେଚର ଖସିଲା ଭଳିଆ ଲାଗୁଛି। କିନ୍ତୁ ଫଗି ୱେଦର ଆଉ 2-3 ଦିନ ରହିପାରେ, କାରଣ ଆଟମୋସ୍ଫିୟର ମଏଶ୍ଚର ବହୁତ ଅଛି। ଟିକେ କୁହୁଡିଆ ପାଗ 2-3 ଦିନ ରହିପାରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ଆମ ସହିତ ରହିଥିବାରୁ।